ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ଚାଉଳ କାହାର, ଠାକୁରାଣୀଙ୍କ ପାଖରେ ନରସିଂହ, ବାସନ ମାଜିବ ତ ଇନ୍ତି, କୋଣାର୍କରେ ନୌକା ବିହାର ଆଉ ଅଲୋଡ଼ା ବାପା ମା। ସ୍ପିଡ୍ ଫ୍ୟୁଜ୍ରେ ହସ୍ପିଟାଲ ଭ୍ରମଣ। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଟଙ୍କାକିଆ ଚାଉଳ ଉପାଖ୍ୟାନ ଆଜି ପ୍ରଥମରୁ। ଆପଣ କହିବେ ଆମ ସରକାର ତ ଟଙ୍କାକରେ ଚାଉଳ ଦେଉଛନ୍ତି, ଆମ ଲୋକ ତାକୁ କିଣିକି ଖାଉଛନ୍ତି, ୟାର ପୁଣି ଗୋଟେ ଉପାଖ୍ୟାନ କ'ଣ କରିବ ତମେ? ଠିକ୍ କଥା, ଆମ ସରକାର ଆମକୁ ଟଙ୍କାକରେ ଚାଉଳ ଦେଉଛନ୍ତି, ହେଲେ ସେ ସରକାରଟା କିଏ? ମାନେ କେଉଁ ସରକାର? ଇରେ ମୋଦି ସରକାର ନା ନବୀନ ସରକାର? ଆପଣ କନଫ୍ୟୁଜ୍ ହେଇଯାଉଥିବେ। ଆମେ ଜାଣିଥିଲୁ ଆଜ୍ଞା ୟାର ଉତ୍ତର ଆପଣ ଦେଇପାରିବେନି, ତାହେଲେ ଉତ୍ତର ଦେବ କିଏ? କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଦିଶିଲେଣି, ସେ ଜରୁର ଠିକଣା ଉତ୍ତର ଦେବେ ବୋଲି ଆମର ଆଶା ଓ ବିଶ୍ୱାସ।
नहीं, पहले तो हमने बताया ये 1 रुपया चावल कोई नवीन बाबू नहीं देता है, 27 रुपए मोदी देता है, 2 रुपए नवीन बाबू देता है, तो ये मोदी का चावल है।
ସୁଧୀଜନେ ମନେ ରଖନ୍ତୁ, ଆପଣମାନେ ଯୋଉ ଚାଉଳ ଖାଉଛନ୍ତି ଜାଭେଡକରଙ୍କର ଭାଷାରେ ସେଇଟା ହେଲା ମୋଦି ଚାଉଳ।
तो ये मोदी का चावल है।
ହେଲେ ଆମ ଲୋକ ତ କହୁଛନ୍ତି ଗଲା ଇଲେକ୍ସନରେ ନବୀନ ବାବୁଙ୍କ ଟଙ୍କାକିଆ ଚାଉଳ ଯାଦୁଟା ଏମିତି କାମ କଲା, ମୋଦି ହାୱା ଯାଇକି ବଙ୍ଗୋପସାଗରରେ ଭୁଷକିନା ଗଳି ପଇଲା। ନାଇଁ ନାଇଁ, ଇଏ କଥାରେ ଆମର କିଛି କଥା ନାହିଁ। ଆମେ ଏକଦମ ସଠିକ ଲୋକଙ୍କୁ ବର୍ତ୍ତମାନ ପଚାରିକି ସଠିକ ଉତ୍ତର ପାଇଯିବୁ। ତୁଣ୍ଡ ନେତା ଦାମବାବୁ କ'ଣ କହୁଛନ୍ତି? ସାର୍, ଜାଭେଡକର କହୁଛନ୍ତି ଆମ ରାଜ୍ୟବାସୀ ଯାହା ଖାଉଛନ୍ତି ସେଗେରା କୁଆଡ଼େ ମୋଦି ଚାଉଳ।
ମୋଦି ତା ଜୀବନରେ ଚାଉଳ ଦେଖିନଥିଲା।
ଇଏ ବଡ଼ ବିଚିତ୍ର କଥା ହେଲା। ଆରେ ସାଢ଼େ ଜାଭେଡକର କହୁଛନ୍ତି ଆମେ ଏଠି ମୋଦି ଚାଉଳ ଖାଉଛୁ, ଦାମବାବୁ କହୁଛନ୍ତି ମୋଦି ତାଙ୍କ ଜୀବନରେ ଚାଉଳ ଦେଖିନଥିଲେ।
तो ये मोदी का चावल है।
ମୋଦି ତା ଜୀବନରେ ଚାଉଳ ଦେଖିନଥିଲା।
ରେଡି ରେଡି ତୁ ରେଡି ମୁଁ ବି ରେଡି।
ଆଚ୍ଛା, ଦାମବାବୁ ଆଉ କ'ଣ କହିଲେ?
କେନ୍ଦ୍ର ସରକାର ତା ଦେହରେ ସବସିଡି ଦେଇକରି ରାଜ୍ୟମାନଙ୍କୁ ଚାଉଳ ପଠାନ୍ତି, ସବୁ ରାଜ୍ୟକୁ, ଏବଂ ସେ 5 ଟଙ୍କା ହାରରେ ଦିଆଯାଉଥିଲା ବେଳେ ଓଡ଼ିଶା ସରକାର ଟଙ୍କାକରେ ଚାଉଳ ଦେଉଛନ୍ତି।
ଦାମବାବୁଙ୍କ କଥାରୁ ଆମେ ଏତିକି ବୁଝିଲୁ ଯେ ଅନ୍ୟ ରାଜ୍ୟମାନେ ଯାହା 5 ଟଙ୍କାରେ ବିକୁଛନ୍ତି, ଆମ ରାଜ୍ୟ ସରକାର ତାକୁ ଟଙ୍କାକରେ ବିକୁଛନ୍ତି।
ଯେଉଁ 4 ଟଙ୍କା ନଅଣ୍ଟ ପଡ଼ୁଛି, ରାଜ୍ୟ ସରକାର ନିଜ ପାଣ୍ଠିରୁ ଭରଣା କରୁଛନ୍ତି।
ସିଧା କଥାରେ ଆମ ରାଜ୍ୟ ସରକାର ନିଜ ହାତରୁ 4 ଟଙ୍କା ଦେଇକି ଆମକୁ ଟଙ୍କାକିଆ ଚାଉଳ ଖୋଉଛନ୍ତି। ଆପଣ ଖାଉଥିବା ଟଙ୍କାକିଆ ଚାଉଳରେ କାହାର କେତେ ଅଂଶଧନ, କାହାର କେତେ ଅନୁଗ୍ରହ, ତାହା କ୍ଲିଅର ହେଇଯିବଣି ଆପଣଙ୍କର। ତଥାପି ଭାଗବଣ୍ଟା ମୁଣ୍ଡରେ ପଶୁନାହିଁ। ହଉ ହଉ, କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜୁଏଲ ଓରାମ ଦିଶିଲେଣି, ତାଙ୍କୁ ପଚାରିଦେବା, ସିଏ ଜ୍ଞାନୀ ଲୋକ, କ୍ଲିଅର କରିବେ କଥାକୁ। ଆଲୋ ଆଲୋ, ଇଏ କ'ଣ ଆରମ୍ଭରୁ କହିବାକୁ ମନା କଲେଣି? ହେଁ ନା ନା ନା, ଇଏ କ'ଣ ଟଙ୍କାକିଆ ଚାଉଳ ଫର୍ମୁଲାଟା ସାର୍ଙ୍କୁ ଜଣା ନାହିଁ ନା କ'ଣ? ନା ନା ନା, ସେମିତି ଭାବିବେନି, ସାର୍ ଆମର ପଖାଳ ପ୍ରିୟ ଲୋକ, ସିଏ ପୁଣି ଚାଉଳ ଫର୍ମୁଲା ଜାଣିନାହାନ୍ତି, ଏ କଥା କ'ଣ ବିଶ୍ୱାସଯୋଗ୍ୟ? କ'ଣ କହିଲେ ଦେଖନ୍ତୁ।
ଆମେ ତ ଲିଫଲେଟ୍ କରିକିରି ବାଣ୍ଟି ସାରିଛୁ, କେନ୍ଦ୍ର କେତେ ଟଙ୍କା ଫୁଡ୍ ସିକ୍ୟୁରିଟିରେ ଦେଉଛି ଆଉ କେତେ ଟଙ୍କା ରାଜ୍ୟ ସରକାର ଆଉ କେତେ ଟଙ୍କା ଆପଣ ଲୋକାଲ ଲୋକ ଦେଉଛନ୍ତି ବେନିଫିସିଆରୀ।
ହଁ, ସେ ଲିଫଲେଟ୍ ଦେଖିବାକୁ ଆପଣ ମନ କରିବେନି ଇଏ କଥା ଶୁଣିକି। ନାଇଁ, ଲିଫଲେଟ୍ ବି ଦେଖିବା ହୁଅନ୍ତୁ, ହିସାବ ପୁରା ବରାବର ନାଇଁ ଆଜ୍ଞା, ସରି, ହିସାବ ଯାଏଁ ବରାବର ହେଇନାହିଁ। ଆମେ ସିନା ବିଜେପି ବିଜେଡ଼ିର ଭାଗବଣ୍ଟା ଦେଖିଲେ, କଂଗ୍ରେସର ଭାଗୁଟା ପୁଣି କେତେ ଅଛି ଦେଖିବ ନା ନାଇଁ? ସେମିତି କ'ଣ ହବ? ବାସ୍, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଦିଶିଲେଣି, ଇଏ ଏକଦମ ସଠିକ ଭାଗମାପ କରିଦେବେ।
ଶସ୍ତାରେ ଯେଉଁ ଚାଉଳ ଦିଆଯାଉଛି ସାରା ଦେଶରେ କିମ୍ବା ଓଡ଼ିଶାରେ ହେଉ, ଇଏ ନା ମୋଦି ଚାଉଳ ନା ନବୀନ ଚାଉଳ, ଇଏ ଚାଉଳ କାହାର ପୈତୃକ ସମ୍ପତ୍ତି ନୁହେଁ।
ଆରେ ସାର୍ ସିନା କହିଦେଲେ ଶସ୍ତା ଚାଉଳଟା କାହାର ପୈତୃକ ସମ୍ପତ୍ତି ନୁହେଁ, ହେଲେ ହାଲକେଇକି ମନମୋହନ ସିଂ ସରକାର ଆଡ଼କୁ କ୍ରେଡିଟଟାକୁ ଠେଲିଦେଲେ।
ଖାଦ୍ୟ ସୁରକ୍ଷା ଆଇନ ପ୍ରସ୍ତୁତ କରାଯାଇଥିଲା ପାର୍ଲାମେଣ୍ଟରେ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ।
କଂଗ୍ରେସ ଦଳ ନେତୃତ୍ୱରେ କେନ୍ଦ୍ରରେ ସରକାର ଥିଲା।
ଜୟ ହୋ ନେତା। ଆମେ ଖାଲି ଏତିକି କହିବୁ ବନ୍ଧୁ, ଯିଏ ଯେତେ ଭାଗ ଦଉଛି ଦଉ, ଯିଏ ଯେତେ କ୍ରେଡିଟ୍ ନଉଛି ନଉ, ଆମର ସେଥିରେ কোনো ଯାଏ ଆସେ ନାହିଁ। ହେଲେ ସେଇ ଭାଗ ମାପ ଭିତରେ ଆମ ଜନତାଙ୍କ ଭାଗୁଟା ଯେମିତି ଅଧିକା ହଉ, ଥାଳଟା ଯେମିତି ଭରିଯାଉ, ଏତିକି କାମନା କରି ଆମ୍ଭେ ଆଗକୁ ଯିବା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆମେ ତ ସେଇ ତିନି ମାଙ୍କଡ଼, ଷ୍ଟପ ଆମ ପାର୍ଟି। କିଛି ଦେଖୁନା, କିଛି ଶୁଣୁନା, କଣ ଚାଲେ ଏଠି? ଆମେ ଚିହ୍ନୁନା କିଏ ରାବଣ, କିଏ ସେଠି ରାମ। ସୁନା ରୂପାକୁ ଆଡ଼େଇ ଦଉନଥିଲେ ସ୍ନେହ ପ୍ରେମ।
ଚାଉଳ ଯୁଦ୍ଧ ଛାଡ଼ନ୍ତୁ, ଧର୍ମ ଆଡ଼େ ମନ ଦିଅନ୍ତୁ। ଠାକୁରାଣୀ ଆବିର୍ଭାବ ହେଲେଣି, ଜଲ୍ଦି ଚାଲନ୍ତୁ, ନହେଲେ ଠାକୁରାଣୀ ସିଆଡ଼େ ସବୁ ବରଫର ଦେଇଦେବେ, ଭାଗରେ କିଛି ରହିବ ନାହିଁ, ଶୂନଟା ଧରିକି ଆସିବେ ଘରକୁ। ଆହା, କେତେ ଲୋକ ଏଠି ଠାକୁରାଣୀ ପାଖରେ ପହଞ୍ଚିଲେଣି। ହେଁ, ସାଧାରଣ ଲୋକଙ୍କ ଭିଡ଼ ଭିତରେ ଅସାଧାରଣ ଲୋକ ଇଏ କ'ଣ? ଖୋଦ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ମାନେ ଠାକୁରାଣୀଙ୍କ ପାଖେ ତାଙ୍କର କି କାମ? ନାଇଁ ନାଇଁ, ସାର୍ ଏମିତି ଜଷ୍ଟ ପଳେଇ ଆସିଥିବେ, ସେ ହେଲେ ପଳେଇବେ, ଦେଖିବେ ନାଇଁ। ହେଁ, କ'ଣ ପୂଜା ପୁତର କଲେଣି ସାର୍? ମାଳ ଦଉ ଦଉ ଠାକୁରାଣୀ ବି ତାକୁ ଝାଡ଼ି ଦେଲେଣି। ଆଲୋ ଆଲୋ, ନ ଦେଖିଲା ଲୋକ ଦେଖ ନା ନରସିଂହ ବାବୁ କରୁଛନ୍ତି ଜପ। ନାଇଁ ନାଇଁ, ନରସିଂହ ବାବୁ ଆମର ଜପ କରୁନାହାନ୍ତି ଯେ, ହେଲେ ସିଏ ଜଷ୍ଟ ଅବୋଧ ବାଳକ ଭଳିଆ ଛିଡ଼ା ହେଇଛନ୍ତି, ଆଉ ଠାକୁରାଣୀ ତାଙ୍କ ମୁହଁ ପାଖରେ ମୁହଁ ଯୋଡ଼ିକି କ'ଣ ଗୋଟେ ହୁକୁମ ଦଉଛନ୍ତି। ଏହେ, ଠାକୁରାଣୀ ବୋଧେ ଜାଣିନାହାନ୍ତି ନରସିଂହ ବାବୁଙ୍କର ଆଉ କିଛି ଆଶା ନାହିଁ ବୋଲି। କିଏ ସିଏ ପା ଭୋଟ ରାଜନୀତିରୁ ସନ୍ନ୍ୟାସ ନେବାକୁ ବସିଲେଣି, ସିଏ ଆଉ ହୁକୁମ ନେଇ କ'ଣ କରିବେ? ଆମେ କହୁନୁ ଆଜ୍ଞା, ଜଗନ୍ନାଥ ରାଣ କିଛି ଦିନ ତଳେ ନରସିଂହ ବାବୁ ନିଜେ କହିଥିଲେ ମୁଖ୍ୟମନ୍ତ୍ରୀ ହେବାକୁ ତାଙ୍କର ଇଚ୍ଛା ନାହିଁ, ସିଏ ଆଉ ନିର୍ବାଚନ ଲଢ଼ିବେ ହିଁ ନାହିଁ। ସାର୍, ଆପଣ ଯଦି ସତରେ ରାଜନୀତିରୁ ସନ୍ନ୍ୟାସ ନେବେ ତାହେଲେ ଆଉ ଠାକୁରାଣୀଙ୍କ ହୁକୁମ କି ଲୋଡ଼ା? ଇଏ ସନ୍ନ୍ୟାସ ମନ୍ତର ନା ମୋହ ମନ୍ତର? ଅବଶ୍ୟ ଆପଣଙ୍କ ଡାଉଟ୍ ବି ଠିକ୍ ଆଜ୍ଞା, ରାଜନୀତି ମୋହଟା ପା ସିନ୍ତିଆ, ଥରେ ଯିଏ ପଶିଲା ବାହାରିବା ଭାରି କଷ୍ଟ ହେଲା। ସାର୍ ପୁଣି ସହଜେ ଓଡ଼ିଶା କଂଗ୍ରେସ ନେତା, ଏମନ୍ତ ନେତାଙ୍କ ଚୌକି ମୋହ ଟିକେ ଅଧିକା ବୋଲି ଲୋକେ କହୁଛନ୍ତି। ନା ନାଇଁ, ଏତେ କଥାବାର୍ତ୍ତା କିଛି ନାହିଁ କି ସାର୍ ସିନା ସନ୍ନ୍ୟାସ ନେବାକୁ କହିଲେ, ତାଙ୍କର ପୁଣି ଉତ୍ତରାଧିକାରୀ ଅଛନ୍ତି କି ନାହିଁ? ଆଉ ପୁଅ ନାହାନ୍ତି ତାଙ୍କର? ନାଇଁ ନାଇଁ, ଆମେ ଶୁଣିଲୁ ଆଜ୍ଞା ସିଏ ବି କୁଆଡ଼େ ରାଜନୀତିରେ ପାଦ ଥାପିଲେଣି। ହୁକୁମଟା ବୋଧେ ପୁଅ ପାଇଁ ନା କ'ଣ? ଆପଣ ତ ଜାଣିଥିବେ ଏଠି ଦଳ ଭିତରେ ଯେଉଁ ରାଜନୀତି ଆଲମ ବୋପା, ନିରଞ୍ଜନ ହୁକୁମ, ଶ୍ରୀକାନ୍ତ ହୁକୁମ, ଜୟଦେବ ହୁକୁମ, ପ୍ରସାଦ ହୁକୁମ, ଏସବୁ କାଟିକି ତିଷ୍ଠିବାକୁ ହେଲେ ଠାକୁରାଣୀଙ୍କର ଆଶିଷ ନେବା ନିହାତି ଲୋଡ଼ା। 19 ବି ବେଶୀ ଦୂର ନାହିଁ। ତେଣୁ ଧର୍ମ ନାଁରେ ଲୋକଙ୍କ ସାଙ୍ଗରେ ମିଶିବାର ଇଏ ଗୋଟେ ଭଲ କଥା, ବାହାନା ହବ ଆଉ କ'ଣ, ମାନେ ଏକା ବେଳକେ ଠାକୁର ଦେଖା, କଦଳୀ ବିକା, ଦୁଇଟା ଏକ ଖତମ।
ମୋ ଆଗରେ ମୋଠୁ ଧଇଁଆକୁ ଦେଲ, ମୋ ବେଳକୁ ତମେ କାହିଁ କପଟିଆ ହେଲ? ଦବ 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 ବୋଲି ଝୁଲେଇ ଦେଲ, ପିପିଲି ଚାନ୍ଦୁଆ ପରି ଟଙ୍ଗେଇ ଦେଲ।
ସାରେ ଠାକୁରାଣୀଙ୍କ ହୁକୁମ ପାଇଲା ପରେ ବି ବେଶୀ ଖୁସି ହେଲା ଭଳିଆ କାହିଁକି ଜଣା ପଡ଼ୁନାହାନ୍ତି ତ? ନାଇଁ ନାଇଁ, ସାର୍ ବୋଧେ ସିରିୟସଲି ଭାବୁଛନ୍ତି ଇଏ ମନ୍ତ୍ରଟା କାହା ଉପରେ ଆଉ ପ୍ରୟୋଗ କରିବେ ଆଗେ। ସେ ଭାବନ୍ତୁ, ଆମେ ଆମର ଅନ୍ୟତ୍ର ଯିବା ଆଉ କ'ଣ। ଯିଏ ଯାହା ଭାବୁଛି ଭାବୁ ଆଜ୍ଞା, ଆମେ ଏବେ ଟିକେ ହୋଟେଲରେ ଖାଇବା। ତାଳଚେର ବହ୍ଲଣ ଛକ ଚାଲନ୍ତୁ। ଆମେ ଶୁଣିଲୁ ସେଠିକା ହୋଟେଲ କୁଆଡ଼େ ଭାରି ସୁଆଦିଆ ଖାଦ୍ୟ ତିଆରି ହେଉଛି। ରାଣ ଲୋକେ କଥାବାର୍ତ୍ତା ହେଉଛନ୍ତି। ଇଏ ଭାଇ ଟିକେ ଜଲ୍ଦି ପଳେଇ ଆଇଲେ ନା କ'ଣ କିରେ? ଦେଖୁନାହାନ୍ତି ଇଏ ବାସନ ଫାସନ ମଜା ଚାଲିଛି, ବାସନ ମଜା ସରିବ, ଚୁଲିରେ ହାଣ୍ଡି ବସିବ। ନାଇଁ ନାଇଁ, ଭାଇ ଆମର ମନ ଧ୍ୟାନ ଦେଇକି ବାସନ ମାଜୁଛନ୍ତି, ଘଷି ମାଜିକି ଏକଦମ ଚିକ୍ ଚିକ୍ କରିକି ଏକଦମ ଟପ୍। ଏଇଟା ଆଜ୍ଞା ଭାରି ବଢ଼ିଆ କଥା। ବାସନ କୁସନ ଭଲ କି ନ ମାଜିଲେ ସେଥିରେ ମଇଳା ଜମିବ, ମଇଳା ଜମିଲେ ସେଥିରେ ରୋଗ ଜୀବାଣୁ ସୃଷ୍ଟି ହେବେ। ହଁ, ତାକୁ ଆମେ ଯଦି ଖାଇବା ଆମ ଦେହକୁ ରୋଗ ଜୀବାଣୁ ପଳେଇ ଆସିବେ। ଭାଇ ଆମର ଗୋଟେ ମହତ୍ କାମ କରୁଛନ୍ତି। ନାଇଁ ଓ ବନ୍ଧୁ, ଆପଣ ଆଉ ଏତେ ଗୁଡ଼ା କଥା ନ ଭାବି ୟା ପରର ଦୃଶ୍ୟ ଦେଖନ୍ତୁ। ଭାଇ ଆମର କଡ଼େଇଟାକୁ ନେଲେ ସିଧା ଡ୍ରେନରେ ବୁଡ଼େଇ ଦେଲେ, ତାପରେ ଧୁଆ ଧୁଇ ହେଇକି କଡ଼େଇ ପୁରା ଚିକଣ। ଏବେ କୁହନ୍ତୁ, ବାସନ ଗୁଡ଼ାକ ଯଦି ଏପରି ବିଶୁଦ୍ଧ ପାଣିରେ ଧୁଆ ଧୁଇ ହେଇ ପରିଷ୍କାର ହବ, ୟା ଦେହରେ ଖାଇଲେ ଆପଣଙ୍କ ଦେହ କୋଉ ମାତ୍ରାରେ ବିଶୋଧିତ ହବ, ଇଏ କଥା ଆପଣ ନିଜକୁ ପଚାରି ପାରନ୍ତି। ଖାଲି ଗୋଟାଏ ବାସନ ନୁହଁ, ଭାଇ ଆମର ଗଦାଏ ବାସନ ରଖିଛନ୍ତି। ଏଇଠି ମାଜିବେ, ଏଇ ଡ୍ରେନ୍ ପାଣିରେ ଧୋଇବେ। ମଲା ଡ୍ରେନ୍ଟା ଆଖି ଆଗରେ ଝରଣା ଭଳିଆ କଳକଳ ହେଇକି ବୋହି ଯାଉଛି। ବାସନ ଗୁଡ଼ାକ ଏଇଠି ନ ଧୋଇକି ସେ କ'ଣ ଅରିଜିନାଲ ଝରଣା ଖୋଜିକି ଯିବେ ଧୋଇବା ପାଇଁ? କ'ଣ ଖେଳୁଛ?
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା
ସାଡ଼େ ପୁଣି ରୋଷେଇ ଲେଟ୍ ହେବ ଯଦି ଗରାଖ ପଳେଇବେ। ଦୃଶ୍ୟ ଦେଖି ଆପଣ ବି ପଳେଇବାକୁ ବାହାରିବେଣି ଯେ। ପ୍ରଶ୍ନ ହେଲା, ଆମେ ମଣିଷମାନେ ଆମ ନିଜକୁ ଏମିତି ମରଣ ମୁହଁକୁ ଠେଲିବାରୁ କେବେ ବିରତ ହେବା? ଗଲାବେଳକୁ କହିବ ଆଜ୍ଞା, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ହ୍ୱାଟ୍ସଆପ୍ରେ ପଠାଇଛନ୍ତି, ନାଁ ଦେଇନାହାନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହସ କଥା ପଠାଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁ ପତ୍ନୀଙ୍କ ସାଙ୍ଗରେ ଗୋଟେ ହୋଟେଲକୁ ଖାଇବାକୁ ଯାଇଥିଲେ। ଏତିକି ବେଳେ ବନ୍ଧୁ ହରିବାବୁ ତାଙ୍କର ଦେଖାଇଗଲେ। ହରିବାବୁ ରାମବାବୁଙ୍କ କାନରେ ଚୁପକିନା ପଚାରିଲେ, ଭାଇ କ'ଣ ହେଇଛି କି? ସବୁବେଳେ ରାଉ ରାଉ ହେଉଥିବା ଭାଉଜ କ'ଣ ଏମିତିଆ ପାଟି ବନ୍ଦ କରି ଚୁପକିନା ବଇଛନ୍ତି, ଝଗଡ଼ା ହେଲା? ରାମବାବୁ ଥିରକିନା ହରିବାବୁଙ୍କ କାନରେ କହିଲେ, ଆରେ ନାଇଁ ହୋ, ଗଲା ବର୍ଷ ଦଶହରା ବେଳକୁ ଏଇ ହୋଟେଲକୁ ଆମେ ଖାଇବାକୁ ଆସିଥିଲୁ। କିଛି ସମୟ ପରେ ତମ ଭାଉଜ ମୋ ଉପରେ ଚଢ଼ିବା ଆରମ୍ଭ କଲେ, ଆଉ କ'ଣ। ଏତିକି ବେଳକୁ ହୋଟେଲ ବୟ ପାଖକୁ ଆସି କହିଲା, ମ୍ୟାଡ଼ାମ ଆପଣ ପାଟି ବନ୍ଦ କରି ବସିଲେ ଏକଦମ କାଟ୍ରିନା କ୍ୟାଫ୍ ଭଳିଆ ଲାଗୁଛନ୍ତି। ସେବେଠୁ ତ ମ୍ୟାଡ଼ାମ ଖାଲି ଏ ହୋଟେଲରୁ ଆସୁଛନ୍ତି ଆଉ ଏମିତି ପାଟି ବନ୍ଦ କରି ଖାଲି ହସୁଛନ୍ତି। ଆଉ ବ୍ରେକ୍। ଗୁରୁଜନଙ୍କୁ ଭେଟିବା ବନ୍ଧୁ। ସମସ୍ତେ ଜାଣିଛନ୍ତି ଗୁରୁଜନଙ୍କଠୁ ବହୁତ କିଛି ଶିଖିବାର ଅଛି। ସେମାନେ ଆମ ପଥ ପ୍ରଦର୍ଶକ, ତେଣୁ ମଝିରେ ମଝିରେ ସେମାନଙ୍କୁ ଭେଟିବା ଆମ କର୍ତ୍ତବ୍ୟ। ବାସ୍, କୋଉ କୋଉ ଜଣେ ଗୁରୁଜନ ମଉସା ଦିଶିଲେ। ଆରେ ରେ ରେ, ମଉସା କ'ଣ ଆମକୁ ଦେଖି କାନ୍ଦିଲେଣି? କ'ଣ ମଉସାଙ୍କ ଦେହ ପା ଭଲ ନାହିଁ କି? ଦେହ ହାତ ବିନ୍ଧୁଛି ନା କ'ଣ? ଆଜ୍ଞା, ବହୁତ କଷ୍ଟ ହେଉଛି। ମାନେ ତାଙ୍କ ସନ୍ତାନ, ତାଙ୍କ ସୃଷ୍ଟି ଆଜି ତାଙ୍କୁ ପର କରିଦେଇଛି। ପୁଅ ଝିଅ ଜ୍ୱାଇଁ ସବୁ ଥାଇକି ବି ଆଜି ଏକା, ଘର ଥାଇକି ଜରାଶ୍ରମରେ ଆଶ୍ରୟ ନେଇଛନ୍ତି।
ସତ ପ୍ରେମ ଭିତରେ ତ ମିଛ ଧୋକା ରହିଥାଏ, ତଥାପି ତ ଭରସାରେ ଜିଉଥିଲି ଆଜି ଯାଏ।
ଝି ପୁଣି ପଢ଼ିଗଲା, ଜୁଆଇଁ ପୁଣି ପଢ଼ିଗଲା।
କୋଶଳୀ ଭାଷାରେ ମଉସା କହୁଛନ୍ତି, ଝିଅ ଜ୍ୱାଇଁ ପର ହେଇଗଲେ।
କହିଲେ ଦୁଇଟା ପୁଅ ଗୋଟେ ଅଛନ୍ତି, କାଁ କରୁ?
ଦିଦିଟା ପୁଅ ଅଛନ୍ତି, ସିଏ ବି ପର କରିଦେଲେ। ଆହା,
କାଁ କରୁ? ଏତେ ଦୁର୍ଭାଗ୍ୟର କଥା, ଯାହା ହେଇଛି ସେ
କହୁ କହୁ କଣ୍ଠ ଥରି ଯାଉଛି, କାନ୍ଦି ପକଉଛନ୍ତି। ଯୋଉ ବାପା ଦିନେ ଛୁଆଙ୍କ ଆଖିର ଲୁହ ପୋଛି ତାଙ୍କ ମୁହଁରେ ହସ ଫୁଟେଇଥିବ, ସେଇ ବାପା ଆଖିରୁ ଆଜି ଲୁହ ପୋଛିବାକୁ କେହି ଛୁଆ ଗୋଟେ ନାହାନ୍ତି ତା ପାଖରେ। ବାପା ଅଲୋଡ଼ା ପାଲଟି ଯାଇଛନ୍ତି ତାଙ୍କ ପିଲାମାନଙ୍କ ପାଇଁ। ଇଏ କଷ୍ଟ କେବଳ ଏ ବାପାର ନୁହଁ ଆଜ୍ଞା, ଇଏ ମାର ବି ସେଇ ଏକା କଷ୍ଟ। ଦେଖନ୍ତୁ ଏ ମାକୁ, ଚମ ଧୁଡୁ ଧୁଡୁ ହେଇଗଲାଣି, ଆଖି ପଶିଗଲାଣି, ହେଲେ ବୟସ ହାତ ଛାଡ଼ିଦେଲା ପରେ ପୁଅ ବୋହୂ ବି ତା ହାତ ଛାଡ଼ିଦେଲେ। ତା ଛାତିର କୋହ ଏଠି ତା ଆଖିର ଲୁହ ହେଇକି ଝରି ଯାଉଛି। ଦାନ୍ତ ପଡ଼ିଗଲାଣି, କଥା ଶୁଭୁନାହିଁ ଠିକରେ।
ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛି।
କମେଇ ସବୁଦିନ ପୁଷୁମୁ ବେଲା ଆର୍ ମୋର୍ ବହ ସବିତା ଖେଦି ଦେଲା। ହଁ, ବହ ଖେଦଲା ଯ ବେଲା।
ବୋହୂ ସବୁଦିନ ପାଇଁ ପୋଷିବ ବୋଲି କହିଥିଲା ଆଜ୍ଞା, ହେଲେ ସମୟ ଆଇଲା ବେଳକୁ ତାକୁ ତାରି ଘରୁ ବିଦା କରିଦେଲା, ଏଠୁ ଯା ବୋଲି କହିଦେଲା। ସେଇ କଥା ମାଉସୀ କହୁଛି, ମନେ ପକେଇ ପକେଇ କାନ୍ଦୁଛି।
ସୋର୍ କଲେ କାନ୍ଦି ଲାଗ୍ସି। ମୋ ଜନମ କରି ଗୁଟେ ଯେ ମତେ ନି ପଚରାଲା, ବହ ମତେ ଯ ବେଲା।
ଦୃଶ୍ୟ ବନ୍ଧୁ ବଲାଙ୍ଗୀର ସାଲେପାଲିର ଥିବା ଏକ ଜରାଶ୍ରମର। ବନ୍ଧୁ, ଏଠି ଖାଲି ଜଣେ ମା କାନ୍ଦୁ ନାହିଁ, ତା ଭଳିଆ ବହୁତ ମା ମାନଙ୍କ ଆଖିରେ ଏଠି ଲୁହ, ଆଖିର ଲୁହ ଆଖିରେ ମରୁଛି, କିନ୍ତୁ ପୁଅ ଆସୁନାହିଁ। ଏ ଲୁହ ବ୍ୟର୍ଥ ଯିବନି ହେଉ, ସମୟ ଚକ ବୁଲୁଛି। ଆଜି ଆପଣ ବାପା ମାଙ୍କୁ ଦୂର କରିଦେଇଛନ୍ତି, ଦିନ ଆସିବ ଆପଣ ବି ଆପଣଙ୍କ ଛୁଆକୁ ଖୋଜୁଥିବେ, ହେଲେ ସାହାରା ଦେବାକୁ ସିଏ ବି ପାଖରେ ନଥିବ। ତେଣୁ ଏତିକି ଅନୁରୋଧ, ଏ ପାକଳ ବୟସରେ ବାପା ମାଙ୍କୁ ଦୂରେଇ ଦିଅନ୍ତୁନି, ଏତିକି ଅନୁରୋଧ କରିବା। ବ୍ରେକ୍ ନେବା।
ଆଖି ବି ପାଉନି, ମନ ବି ବୁଝୁନି,
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ। ତୁ ଆରିଆ, ତୁ ଆରିଆ।
ମନ ହାଲକା କରିବା ପାଇଁ ଆଜ୍ଞା ହସ କଥାଟେ ପଡ଼ିବୁ। ଚକେଇ ସିଆଣି ଭୁବନେଶ୍ୱରରୁ ନନ୍ଦକିଶୋର ଜେନା ପଠାଇଛନ୍ତି। ଥରେ ଜଣେ ରୋଗୀ ଡାକ୍ତରଙ୍କ ପାଖକୁ ଯାଇ କହିଲେ, ଡାକ୍ତର ବାବୁ, ଆପଣଙ୍କ କହିବା ମୁତାବକ 15 ଦିନ ହେଲାଣି ମୁଁ ବଟିକା ଖାଉଛି, ଗୋଟାଏ ବଟିକାର ଦାମ ପୁଣି 100 ଟଙ୍କା, ହେଲେ ମୋର କିଛି ତ ଲାଭ ହେଉନାହିଁ।
ଡାକ୍ତର ବାବୁ ରୋଗୀକି ଦେଖିଲେ, ତାର ଭାବିଲେ, ଆଚ୍ଛା ତମର ଲାଭ ଦରକାର ତ, ଗୋଟେ କାମ କରୁଛି, ଆଜିଠୁ ମୁଁ ଯେଉଁ ବଟିକା ତମକୁ ଲେଖିଦେଉଛି ତାର ଦାମ ମାତ୍ର 70 ଟଙ୍କା, ଦିନକୁ 30 ଟଙ୍କା ଲାଭ ହେଲା ନା ନାହିଁ? ଆଉ ଯଦି ଅଧିକା ଲାଭ ଦରକାର, ବିଲକୁଲ ବଟିକା ଖାଅ ନା, ଦିନକୁ ପୁରା 100 ଟଙ୍କା ଲାଭ ହବ, ଯାଅ ଏଠୁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ର ସମୟ ଆଜ୍ଞା, ଆଜି ହସ୍ପିଟାଲ ଯିବା। ପାଗ ପରିବର୍ତ୍ତନ ହେଉଛି, ସିଜିନ୍ ଚେଞ୍ଜ ହେଉଛି, ଲୋକଙ୍କ ଦେହ ପା ବିଗିଡ଼ି ଯାଉଛି। ଆଜି ଆମେ ହସ୍ପିଟାଲ ବୁଲିକି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା। ପ୍ରଥମରୁ ଯିବା ଆଜ୍ଞା ବଡ଼ ମେଡିକାଲ କଟକ। ये क्या है? କଣ ଲେଖା ହେଲା? Post doctoral department of neurology, SCB medical college ଲେଖା ହେଇଛି। ଆଉ ବୁଝା ପଇଲା ଆଜ୍ଞା, ଏଠି କୁକୁରମାନେ କିଆଁ ଏକଦମ ଅଚିନ୍ତା ନିଦ ଯାଉଛନ୍ତି। କୁକୁରମାନେ ମଣିଷର ନାଡ଼ି ଚିପିକି ଜାଣି ଯାଇଛନ୍ତି ଆଜିକାଲିକା ଯୁଗରେ ତାଙ୍କ ଭାଉ ମଣିଷଙ୍କଠୁ ଢେର ଅଧିକା। ଆଉ କାହା କଥା ଛାଡ଼ନ୍ତୁ, ଏଠିକାର ଅବସ୍ଥା ଦେଖନ୍ତୁ। ଗୁରୁତର ରୋଗୀ ଏଠି ବାରଣ୍ଡାରେ ଏମିତିଆ ଗଡ଼ୁଛନ୍ତି, ଆଉ ବିଛଣା ଟିକେ ନ ପାଇ ଏମିତି ହାକୁ ହାକୁ ସାକୁ ସାକୁ ହଉଛନ୍ତି। ଦୃଶ୍ୟ ଦେଖି କୁହନ୍ତୁ ଆଜ୍ଞା, ମଣିଷ ଭଲରେ ଅଛି ନା କୁକୁର? ବେଶୀ ପାଟି କରନ୍ତୁ ନାହିଁ, ନହେଲେ କୁକୁରମାନଙ୍କର ଦାମିକା ନିଦ ଭାଙ୍ଗିଯିବ, ସେ ଆଙ୍କିନା କାମୁଡ଼ି ଦେବେ। ଆଲୋ ମୋ ବୋଉ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ଲାମୁଣ୍ଡା। ଆହୁରି କ'ଣ ଲେଖା ହେଲା? ଏଠି ମ୍ୟାଲେରିଆ ରୋଗ ଚିହ୍ନଟ ନିମନ୍ତେ ମାଗଣାରେ ରକ୍ତ ପରୀକ୍ଷା କରାଯାଏ। ସ୍ୱାସ୍ଥ୍ୟକେନ୍ଦ୍ରର କର୍ତ୍ତୃପକ୍ଷଙ୍କୁ ଆମର ବିନୀତ ଅନୁରୋଧ, ଏଠି କୁକୁର କାମୁଡ଼ା ରୋଗର ମାଗଣା ଚିକିତ୍ସା ପାଇଁ ବି ବ୍ୟବସ୍ଥା କରନ୍ତୁ ଭାଇନା। ମ୍ୟାଲେରିଆ ଅପେକ୍ଷା ସେଇଟା ବେଶୀ କାମରେ ଲାଗିବ ବୋଲି ଲୋକେ କହୁଛନ୍ତି। ଭାଇ, ଭିତରକୁ ଯିବା ଆଗରୁ କ'ଣ ଲେଖା ହେଇଛି? ଦୟାକରି ଜୋତା ବାହାରେ ରଖନ୍ତୁ। କଥାଟା ବୁଝ ଭାଇ, ସହଜେ ଏଇଟା ଡାକ୍ତରଖାନା, ପାଖରେ ପୁଣି ପ୍ରସବ କକ୍ଷ, କାଳେ ଆପଣଙ୍କ ଜୋତାରେ ଥିବା ଧୂଳି ମଳିକି ନାଗିକି ହସ୍ପିଟାଲରେ ଯଦି ସଂକ୍ରମଣ ହେଇଗଲା, ଏଇ ଦେଖିଲେ କୋଉ କୋଉ ଆପଣଙ୍କ ପାଦୁଟା ବୋଧେ ସଂକ୍ରମିତ ହେଇଗଲା। ଆଉ ବେଶୀ ଚିନ୍ତା କରନ୍ତୁନି ଆଜ୍ଞା, ଇଏ ହେଉଛି ବିଶୁଦ୍ଧ ଗୋବର ସଂକ୍ରମଣ। ଗୋମାତା ବୋଧେ ଜଷ୍ଟ କାମ ସାରିକି ଯାଇଛନ୍ତି, ଆପଣ ତା ଉପରେ ପାଦ ପକେଇଦେଲେ ନା, ଗେଟ୍ ପାଖରୁ ରୋଗୀ ରହୁଥିବା ୱାର୍ଡ ଯାଏଁ ଗୋବର ଧାର ନାଗିଛି ଆଜ୍ଞା। ଶୁଣନ୍ତୁ ବନ୍ଧୁ, ଅପବିତ୍ରକୁ ପବିତ୍ର କରିବାକୁ ଆମେ ଗୋବର ପାଣି ପକାଉଛୁ ନା ନାହିଁ? ଏଠି ହସ୍ପିଟାଲ କର୍ତ୍ତୃପକ୍ଷ ବୋଧେ ଜଷ୍ଟ ସେଇ ପଦ୍ଧତି ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଏଠି ଝାଡ଼ୁ, ପହଁରା, ଡଷ୍ଟବିନ୍ ସବୁ ଅଛନ୍ତି, ହେଲେ ଗୋବର ମାନେ ସଫା ହଉନାହାନ୍ତି। ମ କହି ରଖୁ ବନ୍ଧୁ, ଏମିତିଆ ପଦ୍ଧତି ଆପ୍ଲାଏ କରିଥିବା ଇଏ ମହାନ ହସ୍ପିଟାଲର ନାଁ ହେଉଛି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଭିଜୁଆଲ ଆମର ଜଣେ ସଚେତନ ଦର୍ଶକ ହିମାଂଶୁ ରାଉତ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସଇଲେ ତ କଥା ଆଉ ଆଜି ପାଇଁ ଆଉ ଚିଠି। ଆଉ ସୁକାନ୍ତ କୁମାର ବ୍ରହ୍ମା ପିଚୁକୁଳି ଖୋର୍ଦ୍ଧାରୁ ପଠାଇଛନ୍ତି, ଲେଖିଛନ୍ତି, ପବିତ୍ର ଶିକ୍ଷାନୁଷ୍ଠାନ ଭିତରେ ମଦ୍ୟପାନ କରୁଥିବା ଆଉ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ଯୌନ ଶୋଷଣ କରୁଥିବା ଶିକ୍ଷକ ରୂପୀ ଦାନବମାନେ ଏ ଜାତିର କଳଙ୍କ, କଠୋରରୁ କଠୋରତମ ଦଣ୍ଡବିଧାନ କରାଯାଉ। ଆମେ ମଧ୍ୟ ଆପଣଙ୍କ ସହିତ ଏକମତ ବନ୍ଧୁ। ଆଡଭୋକେଟ୍ ଚିତ୍ତରଞ୍ଜନ କବି ଚାନ୍ଦବାଲିରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଢେଙ୍କାନାଳରେ ବାଣିଜ୍ୟ ମେଳା ସରିଲା ପରେ ପଡ଼ିଆରେ କୁଢ଼ କୁଢ଼ ମଇଳା ଜମା ହେଇଥିବାର ଦେଖିଲୁ। ସେ ଲେଖିଛନ୍ତି ଯେ ଯେଉଁଠି ସଭା ସମିତି ମେଳା ମହୋତ୍ସବ ହେଉଛି, ସ୍ଥାନୀୟ ଅଧିକାରୀଙ୍କ ସହିତ ଆୟୋଜକମାନଙ୍କର ଯଦି ଗୋଟେ କିଛି ଏଗ୍ରିମେଣ୍ଟ ହୁଅନ୍ତା ଯେ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ସେଇ ଜାଗାରୁ ମଇଳା ଅଳିଆ ଯେମିତି ହେଲେ ଉଠେଇବେ, ତାହେଲେ ଏ କଥା ହୁଅନ୍ତା ନାହିଁ। ଏଇଟା ବି ଠିକ୍ କଥା ଆଜ୍ଞା। ଏଗ୍ରିମେଣ୍ଟ କାହିଁକି ହେଉନାହିଁ ସେ ଗୋଟେ ପରର କଥା, ଆଲୋଚନାର ବିଷୟବସ୍ତୁ, କିନ୍ତୁ ହେବା ନିହାତି ଜରୁରୀ। ବନ୍ଧୁ, ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଦେଖା ହେବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.